ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 23 ତାରିଖ, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ଦିନ 11ଟା 9 ପରେ ପ୍ରତିପଦ ତିଥି ଆରମ୍ଭ ହେବ। ବୃଷ ରାଶି, କୃତିକା ନକ୍ଷତ୍ର ଏବଂ ଦିନ 4ଟା 40 ପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି ବେଶ ଭଲ ରହିବ। ସୁଖାଦ୍ୟ ପ୍ରାପ୍ତି, ଧନ ଲାଭ, ଦୂରସ୍ଥାନକୁ ଯାତ୍ରା, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଶିକ୍ଷା, ସନ୍ତାନମାନଙ୍କର କାର୍ଯ୍ୟକଳାପ ଏବଂ କର୍ମକ୍ଷେତ୍ରକୁ ବିସ୍ତାରିତ କଲା ପରି ଅନେକ ସୁଯୋଗ ସୃଷ୍ଟି ହେବା ଦ୍ୱାରା ମନ ଖୁସି ରହିବ। ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପ୍ରଶଂସା, କର୍ମକ୍ଷେତ୍ରକୁ ବିସ୍ତାରିତ କଲା ପରି ସାହାଯ୍ୟ ସହଯୋଗ ଏବଂ ଆର୍ଥିକ ଦିଗରୁ ଉନ୍ନତି ହେଲା ପରି କାର୍ଯ୍ୟକଳାପ ଗୁଡ଼ିକ ମଧ୍ୟ ଆଜି ବେଶ ଆଗକୁ ବଢ଼ି ଚାଲିବ ଏବଂ ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। ସ୍ୱାସ୍ଥ୍ୟଗତ ଦିଗରୁ କୌଣସି କିଛି ଅସୁବିଧା ରହିବ ନାହିଁ, କେବଳ ସାମାନ୍ୟ ଟିକେ ଥଣ୍ଡା ଲାଗିକି ରହିବ। ପଡ଼ୋଶୀମାନେ ଆପଣଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ ପ୍ରଦାନ କରିବେ। ରାଜନୈତିକ କ୍ଷେତ୍ରରୁ ଆପଣ ସଫଳତା ଅର୍ଜନ କରିବେ ବା ନିଜର ପ୍ରତିପତ୍ତି ବା ନିଜର ଆଧିପତ୍ୟ ବିସ୍ତାର କରିବେ। ମା ଭୁବନେଶ୍ୱରୀଙ୍କ ଦର୍ଶନ କରନ୍ତୁ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ଧଳା ରଙ୍ଗର କିଛି ବସ୍ତ୍ର ପ୍ରଦାନ କରନ୍ତୁ। ମହାଦେବଙ୍କ ପାଖରେ କ୍ଷୀର, ବେଲପତ୍ର ଆପଣ ଅର୍ପଣ କରନ୍ତୁ, ଆହୁରି ଶୁଭ ଫଳ ଗୁଡ଼ିକ ବୃଦ୍ଧି ଘଟିବ। ମିଥୁନ ରାଶି ବ୍ୟକ୍ତିମାନଙ୍କର ନିଜର କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ଅର୍ଥକୁ ନେଇ ଅନେକ ବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ କର୍ମକ୍ଷେତ୍ର ବିସ୍ତାରିତ ହେବ ବା କର୍ମକ୍ଷେତ୍ରଟି ଭଲ ରହିବ। ପାରିବାରିକ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ କରିବେ। ବହୁ ପୁରାତନ ବନ୍ଧୁମାନେ ଆପଣଙ୍କର କାର୍ଯ୍ୟକଳାପକୁ ପ୍ରତିରୋଧ କରିବେ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ କଳା ରଙ୍ଗର ଦ୍ରବ୍ୟ, ବସ୍ତ୍ର ଏସବୁ ଜିନିଷ ଦରିଦ୍ର ଭିକାରୀମାନଙ୍କୁ ଆପଣ ପ୍ରଦାନ କରନ୍ତୁ। ଯଦି ଅଙ୍ଗହୀନ ବ୍ୟକ୍ତି ହେଇଥିବେ, ଆହୁରି ଭଲ ରହିବ। କର୍କଟ ରାଶି, ଅଚାନକ ଧନ ଲାଭ, କର୍ମକ୍ଷେତ୍ରରେ ବିସ୍ତାରିତ ହେବ ବା କର୍ମକ୍ଷେତ୍ର ଆହୁରି ବଢ଼ି ବଢ଼ି ଚାଲିବ। ରାଜନୈତିକ କ୍ଷେତ୍ରରୁ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ମାନସିକ ଚାପଗ୍ରସ୍ତ ରହିବେ। ଆପଣ ରାହୁଙ୍କର ଇଷ୍ଟ ଦେବୀ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପାଗଳ ପାଗଳି ବ୍ୟକ୍ତିମାନଙ୍କୁ ଆପଣ ଅନ୍ନ ଭୋଜନ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ। ସିଂହ ରାଶି, ହଠାତ୍ ଦୂର ସ୍ଥାନକୁ ଯାତ୍ରା କରି ବ୍ୟୟ ବୃଦ୍ଧି ଘଟିପାରେ କିମ୍ବା କର୍ମକ୍ଷେତ୍ରକୁ ବିସ୍ତାରିତ କରି ଆପଣଙ୍କ ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି। ଶତ୍ରୁମାନେ ବୃଦ୍ଧି ହେଲେ ମଧ୍ୟ କୌଣସି କିଛି କ୍ଷତି କରିପାରିବେ ନାହିଁ। ପାରିବାରିକ ସମ୍ପର୍କ ବୃଦ୍ଧି ଘଟିବ। ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର ଜ୍ଞାନୀ ଲୋକମାନେ ବା ଦରିଦ୍ର ଜ୍ଞାନୀ ଲୋକଙ୍କର ଯଦି କୌଣସି କିଛି ଅସୁବିଧା ହେଉଥାଏ, ଆପଣ ସାଧ୍ୟ ମତେ କିଛି ନା କିଛି ସାହାଯ୍ୟ କରନ୍ତୁ। କନ୍ୟା ରାଶି, ହଠାତ୍ ଧନ ଲାଭ, ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ଆପଣଙ୍କର କୌଣସି କିଛି କ୍ଷତି କରିପାରିବେ ନାହିଁ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ନିଜେ ପକେଟରୁ ଖର୍ଚ୍ଚ କରି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ସେଥି ବାବଦରେ ବା ତା ବଦଳରେ ଆପଣ ଅନେକ ପ୍ରଶଂସା ପ୍ରାପ୍ତ ବା ସମ୍ମାନ ପ୍ରାପ୍ତ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର ବ୍ୟକ୍ତିମାନଙ୍କୁ ଯଦି କୌଣସି କିଛି ଆପଣଙ୍କର ସାଧ୍ୟ ମତେ କିଛି ନା କିଛି ସାହାଯ୍ୟ କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତ ହେବେ। ତୁଳା ରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବେଶ ବଢ଼ି ବଢ଼ି ଚାଲିବ। ଆପଣଙ୍କର ଶତ୍ରୁମାନେ ମଧ୍ୟ ପରିସ୍ଥିତିରେ ପଡ଼ି ଆପଣଙ୍କୁ ସାହାଯ୍ୟ କରିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ବେଶ ଦଖଲ ରହିବ। ଅନ୍ୟକୁ ଉପଦେଶ ଦେଇ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ମଧ୍ୟ ଠିକ୍ ଭାବରେ ଆପଣ ସମ୍ପାଦନ କରିଦେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଜ୍ଞାନ ଯୋଗର ଦିନ ସୃଷ୍ଟି ହେଉଛି। ଜ୍ଞାନ ସମ୍ମାନର ଯୋଗ, ତେଣୁକୁ ଯଥେଷ୍ଟ ପରିମାଣର ସମ୍ମାନ, ଅନ୍ୟମାନଙ୍କ ଠାରୁ ପ୍ରଶଂସା, ସହଯୋଗ ଏସବୁ ଯଥେଷ୍ଟ ପରିମାଣର ବୃଦ୍ଧି ଘଟିବ। ଯେଉଁମାନେ ଜ୍ଞାନ ମାର୍ଗରେ ବା ଅଧ୍ୟୟନ ଗବେଷଣା ଏସବୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତି ହେବେ ବା ଅନେକ ଅପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଆଜି ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଯେଉଁମାନେ ଦରିଦ୍ର ଶିକ୍ଷା କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର ସାଧ୍ୟମତେ ତାଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ, ବିଶେଷ ଭାବରେ ଶୁଭଫଳ ପ୍ରାପ୍ତି ହେବେ। ଧନୁରାଶି, ଅନେକ ଗୁଡ଼ିଏ ସମସ୍ୟା ଗୁଡ଼ିଏ ଆଜି ସୃଷ୍ଟି ହେଉଥିବାରୁ ମାନସିକ ଚାପଗ୍ରସ୍ତ ଦେଇ ବା ଚାପଗ୍ରସ୍ତ ରହିବେ। ଆପଣଙ୍କର ସରାଉଣ୍ଡିଂ ବା ପଡ଼ୋଶୀ, ବନ୍ଧୁ, ବାଲ୍ୟବନ୍ଧୁ ଏବଂ ଆର୍ଥିକ ଦିଗ ଏସବୁ ଗୁଡ଼ିକ କ୍ରମାନ୍ୱୟ ଭାବରେ ବିଶୃଙ୍ଖଳା ମଧ୍ୟ ଦେଇ ଗତି କରୁଛି ବା ଗୋଳମାଳିଆ ପରିସ୍ଥିତି ଆଡ଼ିକି ଗତି କରୁଛି। ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବେ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ମଧ୍ୟ ବିଶେଷ ଭଲ ରହିବ ନାହିଁ, କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି କରିବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅଙ୍ଗହୀନ ଦରିଦ୍ର ବ୍ୟକ୍ତିମାନଙ୍କୁ ଆଜି କଳା ରଙ୍ଗର ବସ୍ତ୍ର, ଯେପରିକି କମଳ ହେଇପାରେ, କଳା ରଙ୍ଗର ବସ୍ତ୍ର ହେଇପାରେ, କିଛି ନା କିଛି କଳା ଜାତୀୟ ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। ମକର ରାଶି, ହଠାତ୍ ବ୍ୟୟ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଚିନ୍ତାଗ୍ରସ୍ତ, କଥାବାର୍ତ୍ତା ଦ୍ୱାରା ସମ୍ପର୍କ ହାନି ଏବଂ କର୍ମକ୍ଷେତ୍ରକୁ ଗୋଳମାଳିଆ ପରିସ୍ଥିତି ଭିତରକୁ ପଶିଯିବା ବା ଅନ୍ୟମାନେ ଆପଣଙ୍କର କର୍ମକ୍ଷେତ୍ର ଭିତରକୁ ଧସେଇ ପଶିବା ଏବଂ ତାକୁ ବିଶୃଙ୍ଖଳା କରିବା, ଏସବୁ ଯୋଗ ଗୁଡ଼ିକ, ଗୋଳମାଳିଆ ଯୋଗ ଗୁଡ଼ିକ ସୃଷ୍ଟି ହେଉଛି। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସକାଳୁ କାଉମାନଙ୍କୁ ରୁଟିରେ ସୋରିଷ ତେଲ ମାରି ଖାଇବାକୁ ଦିଅନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସେବା, ବସ୍ତ୍ର, ଖାଦ୍ୟ ଏସବୁ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। କୁମ୍ଭ ରାଶି, ଦ୍ରବ୍ୟ ନଷ୍ଟ, ଧନ ନଷ୍ଟ, ଅନ୍ୟକୁ ସାହାଯ୍ୟ କରି ମନସ୍ତାପ ବା ଅପାତ୍ରରେ ସାହାଯ୍ୟ କରିବା ଯାହା କୁହାଯାଏ, ସେହିପରି ଯୋଗ ଗୁଡ଼ିକ ସୃଷ୍ଟି ହେଉଛି। ଆର୍ଥିକ ସମସ୍ୟା କିଛି ରହିବ ନାହିଁ ବା ଆର୍ଥିକ ପ୍ରତିବନ୍ଧକ କିଛି ସୃଷ୍ଟି ହେବ ନାହିଁ। କର୍ମକ୍ଷେତ୍ର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସମ୍ପର୍କ ଭଲ ରହିଲେ ମଧ୍ୟ ବାହ୍ୟ ସମ୍ପର୍କ ଗୁଡ଼ିକ ଗୋଳମାଳିଆ ସୃଷ୍ଟି ହେଉଛି। ପ୍ରତିକାର ବାବଦରେ ଶନିଦେବଙ୍କୁ ଦର୍ଶନ କରନ୍ତୁ, ମା ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭ ହେଲେ ମଧ୍ୟ କର୍ମକ୍ଷେତ୍ର ଗୁଡ଼ିକ ବିଶୃଙ୍ଖଳିତ ହେଉଛି ବା ଅଧାରେ ଭାଙ୍ଗି ଭାଙ୍ଗି ଯାଉଛି। ନିଜର ଆତ୍ମୀୟମାନେ ଆପଣଙ୍କୁ ବିରୋଧ କରିବେ ବା ସାମାନ୍ୟ ମତାନ୍ତର ଯୋଗ ରହିଛି। ସ୍ୱାସ୍ଥ୍ୟ ବିଶେଷ ଭାବରେ ସମର୍ଥନ କରିବ ନାହିଁ କାର୍ଯ୍ୟ କରିବାକୁ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଚାପଗ୍ରସ୍ତ କରାଇଦେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦରିଦ୍ର, ଶିକ୍ଷା କ୍ଷେତ୍ରରେ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ସାଧୁ, ଜ୍ଞାନୀ, ଗୁଣୀ କିମ୍ବା ଆପଣଙ୍କର ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ।
ଏଇ ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।